ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ହେଲା ଭାଇରାଲ। ଓଡିଶା ହେବ ଆଗୁଆ ଜିଲ୍ଲା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଭାରତ ବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ
ମୁଖ୍ୟମନ୍ତ୍ରୀଙ୍କ ବୟାନ ଶୁଣି ହସିଲେ ନବୀନ, ହସିଲେ ଓଡ଼ିଶାବାସୀ। ଦୀର୍ଘ ବର୍ଷେ ପରେ ବି ସମାନ ଭୁଲ। ପୁଣି ଥରେ ଭାଇରାଲ ହେଲା ମୁଖ୍ୟମନ୍ତ୍ରୀଙ୍କ ବୟାନର ଭିଡିଓ। ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ପରେ ସଠିକ୍ ଭାଷଣ ଓ ବୟାନ ଦେବେ ମୋହନ ମାଝୀ? ରାଜ୍ୟର ଦ୍ୱିତୀୟ ନାଗରିକ ଭାବେ ସ୍ଥାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ଓଡ଼ିଶାବାସୀ ଅନୁକରଣ କରୁଛନ୍ତି। ହେଲେ ବିଜେପିର ନୂଆ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିଭାଷଣ ଯୋଗୁଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମାତ୍ର ବର୍ଷ ଭିତରେ ଏଭଳି ଭୁଲଭାଲ ଭାଷଣ ଦେଇ ରେକର୍ଡ କରିସାରିଲେଣି ମୋହନ ମାଝୀ। ଏବେ ଟିକେ ଶୁଣନ୍ତୁ, ଓଡ଼ିଶାକୁ ନେଇ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମାନନୀୟ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତ ବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
ତେବେ ଏହା ମୋହନ ମାଝୀଙ୍କ ପାଇଁ କିଛି ନୂଆ କଥା ନୁହେଁ। ପୂର୍ବରୁ ବି ସେ ହଜାର ହଜାର ଲୋକଙ୍କ ଆଗରେ ଏଭଳି ଅନେକ ଥର ଭୁଲ ଭାଷଣ ଦେଇ ଅଯଥାରେ ଲୋକହସା ହୋଇଛନ୍ତି। କେତେବେଳେ କବିଙ୍କ ନାଁ ଭୁଲ କହିଛନ୍ତି ତ ପୁଣି କେବେ ସେମାନଙ୍କ ଜନ୍ମସ୍ଥାନ ବିଷୟରେ ବି ଭୁଲ କହିଛନ୍ତି। ଆଉ ପୁଣି କେବେ ଭରା ସଭାରେ ଖାଇବା ପ୍ରସଙ୍ଗ ଉଠାଇ ସମାଲୋଚନା ଶିକାର ବି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଅଯଥାରେ ଲୋକହସା ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେହିପରି ଆଉ ଏକ ସଭାରେ ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ବକ୍ତବ୍ୟ ଦେବାବେଳେ ସେ ନିଜେ ବି ଜାଣିନଥିଲେ ସେ କହୁଛନ୍ତି। ଟିକେ ଶୁଣନ୍ତୁ କ'ଣ କହିଥିଲେ ଆମ ମୁଖ୍ୟମନ୍ତ୍ରୀ।
କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ, ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଇ କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ ପଡୁଛି।
ଏବେ ଦୀର୍ଘ ବର୍ଷ କାଳ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ବି ତାଙ୍କଠାରୁ ଆଉ ଏଭଳି ଭୁଲ ଭାଷଣ ଶୁଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ଆଉ ଏବେ ଓଡ଼ିଶାକୁ ଆଗୁଆ ରାଜ୍ୟ ବଦଳରେ ଆଗୁଆ ଜିଲ୍ଲା ବୋଲି କହିବା ପ୍ରସଙ୍ଗକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ କେବେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ସଠିକ୍ ବକ୍ତବ୍ୟ ଓ ଅଭିଭାଷଣ ଦେବେ, ସେ ନେଇ ସଭିଏଁ ପ୍ରଶ୍ନ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଜାଣତରେ ଏଭଳି ଭୁଲଭାଲ ବକ୍ତବ୍ୟ ପ୍ରଦାନ କରିଛନ୍ତି ନା ତାଙ୍କୁ ଜାଣିଶୁଣି ଫସେଇବାକୁ ଷଡ଼ଯନ୍ତ୍ର କରାଯାଉଛି, ନା ଏହା ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆପଣ ଭାବୁଛନ୍ତି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଖବର ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।